ଚାଲନ୍ତୁ ଦେଖିବା ଆମେ ଆନିଭର୍ସରୀ କ'ଣ କ'ଣ କରୁଛୁ। ଆଉ ବେବି ଏଇଠି ଆମର ଖେଳୁଛି। ଆଜି ଆମର ଥିଲା ଆନିଭର୍ସରୀ, ସେଥିପାଇଁ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଶିବ ମନ୍ଦିର। ସେଠି ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ଆଶୀର୍ବାଦ ନେଇ ପ୍ରଭୁଙ୍କୁ ଜଣେଇଥିଲୁ ଆମର ଆଗାମୀ ଭବିଷ୍ୟତ କେମିତି ଭଲରେ କଟୁ। ବାହାରେ ଦୀପ ଲଗେଇ ଆମେ ଯାଇଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଠୁ ରିଟର୍ଣ୍ଣ ହେଲା ପରେ ସେ ମୋ ମଥାରେ ଚନ୍ଦନ ଲଗେଇଦେଲେ। ତାପରେ ମୁଁ ମୋ ଶିବଙ୍କ ସହିତ ଘରକୁ ଫେରିଲି। ଆଉ ଘରକୁ ଫେରୁ ଫେରୁ ଦେଖନ୍ତୁ ଏଠି ଆମ ରିଦ୍ଧି କ'ଣ କରୁଛି।
ଏଟା କ'ଣ କରୁଛ ଏ? ମଶାର ଅବସ୍ଥା ଏ କ'ଣ ହେ? ଗେଲ, କ'ଣ କରୁଛ ତମେ ଏଠି? ମଶାରୀ ଏନେ କିଏ ବାଙ୍କଡ଼ା କରିଛି? କିଏ କିଏ ମଶାରୀ କିଏ ବାଙ୍କଡ଼ା କରିଛି? ହଁ।
କିଏ ଏମିତି ହେଇଛି? ଯା ଭିତରେ।
ଯାତ୍ରୀମାନେ
ଟେଣ୍ଟ ଭିଡ଼ା ହଉଛି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ଉକୁଣି ଖୋଜା ସହିତ ଡ୍ରେସିଂ ପାନିଆ ଚାଲିଛି। ଡ୍ରେସିଂ ପାନିଆ। ଏ ବର୍ଷର ସୁପରହିଟ୍ ନାଟକ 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 ଭାଉଜ
ପାନିଆ ଭିତରେ।
ଭାଉଜ ଧରିଛି ନଣନ୍ଦର ଚୁଟି, ରାତିକି ଖାଇବ ରୁଟି। ରିଦି, ରିଦି, ରିଦି।
ହାଇ କହିଦେ, ହାଇ କହିଦେ, ହାଇ ଏମିତି କହ, ଏମିତି କହ, ହାଇ କହିଦେଲୁ।
ଏବେ ବର୍ତ୍ତମାନ ଦିନ ହେଲାଣି କେତେଟା ସମୟ ଦେଖ, ସମୟଟା ଟିକେ ଦେଖିଦିଅ। ରେ କାହିଁ ସିନ ହଉଛି ରେ? ସମୟ ଘଣ୍ଟେ ଅଧେ ହେଲାଣି, ସମୟ ଘଣ୍ଟେ ଅଧେ। ଦେଖ ଭାଇନା ଆମର ହାଫ ପ୍ୟାଣ୍ଟ ପିନ୍ଧି ନ ଗାଧେଇକିରି ବୁଲୁଛନ୍ତି। ଦେଖ ଆଜ୍ଞା, ମହେନ୍ଦ୍ରଗିରି ଯାଇପାରିଲେନି, ମାତ୍ର ସେ ଯୋଉ ଶିବ ମହାପ୍ରଭୁଙ୍କର ଭକ୍ତମାନେ ଯୋଉ ଜଟ ଯାହା ବାନ୍ଧୁନଥାଉଛନ୍ତି, ସେ ଟାଇପ୍ର ଜଟ ଫଟ ବାନ୍ଧୁଛନ୍ତି। ବଢ଼ିଆ ସୁନ୍ଦର କାରିଗର ହେଉଛି ମୋର ମାଇକିନା। ଇଏ ଶିବ ଭକ୍ତ, ଖାଲି ସାପୁଡ଼ା ଆଗା ନାହିଁ ବେକାରୀ, ନହେଲେ ଆଉ ବାକି ସବୁ ଅଛି।
ଭାଉଜ ରେଡ଼ି କଲା ପରେ ଫାଇନାଲ୍ ଲୁକ୍ ମୋର ଏଇଟା ଥିଲା। ଆଉ ଏଠି ଦେଖନ୍ତୁ ଏମାନେ କ'ଣ କରୁଛନ୍ତି।
ରଜି, ରଜି, ବାନା ପିନ୍ଧୁ ମୋଟା ତିନି ମେଣ୍ଟ ହେଲାଣି। ରଜି ଭାଇ, ନାରୀ ଦୃଷ୍ଟି ପଡ଼ିଯାଇଛି। ବାନା ପିନ୍ଧୁ ମୋଟା ତିନି ମେଣ୍ଟ ହେଲାଣି। ରଜି ଗୋଟେ ପିନ୍ଧୁ ମୋଟା କମି ଅଛି।
ହଁ, ମନ୍ତ୍ରଟା ପଢେ।
ୟାର ଦେଖରେ।
ମନ୍ତ୍ରଟା ପଢୁନୁ।
ଭାଇ ଭାଇ, ଲାଷ୍ଟକୁ ଫାଇନାଲ ମନ୍ତ୍ରରେ କରିନଥିବ, 90 ରଖେ, ତାପରେ ଫାଇନାଲ।
ମନ୍ତ୍ରଟା ପଢୁନୁ ମନ୍ତ୍ରଟା।
ମନ୍ତ୍ରଟା ତ ମନରେ ମନରେ ପଢା ହଉଛି।
ନାଇଁ ନାଇଁ, ମନ୍ତ୍ରଟା ପଢିରି ଝାଡି।
କି ନେଲା ବା?
ହଉ, ତୁ ଇଏ କରେ।
ପାଟିରେ ନ ପଡ଼ିଲେ ହବ ନାହିଁ।
ରୂପକ ର, ତା ଝାଡୁଛି, ଶୁଖି ଯାଇଛି, ଦୃଷ୍ଟି ପଡିଯାଇଛି।
ଆଉ ଟିକେ ଝାଡ଼ିଦେଲେ ଟିକେ।
ମୋ ଦୃଷ୍ଟି ପଡୁନି, ମୋ ଦେହ ବାହାରି ପଡୁନି।
ଏଥି ଭିତରେ ଆମର ସେଲିବ୍ରେସନ୍ ଟାଇମ୍ ଆସିଯାଇଥିଲା। ଆମେ ସବୁ ରେଡ଼ି ସେଲିବ୍ରେସନ୍ କରିବା ପାଇଁ।
ଜଣେ ମାରିଲେ ସମସ୍ତେ ମାରିଲେ ଦାଇ। ହଁ।
6 ବର୍ଷର ଅନୁଭୂତି।
6 ବର୍ଷର ଅନୁଭୂତି ପଛାଣି ଲେଖା ହେଇଯାଇଛି ଆଉ।
ଇଆ ଜଣେ ଗାଧେଇନି, ନ ଗାଧେଇକିରି ଆଇ ବଇଛି।
ଦୃଷ୍ଟି ପଡିଯାଇଛି।
ଦିଦି ତାକୁ ତ ଟୋଟାଲ ଦଉନି।
ଏଠି ଏମାନଙ୍କର ମଜାମସ୍ତି ଭିତରେ ଆମେ ଆମର ରିଲ୍ସ କେତେଟା ସୁଟ୍ କରିଥିଲୁ। ଆମର ଇନଷ୍ଟାଗ୍ରାମ ଚ୍ୟାନେଲରେ ସେ ରିଲ୍ସ ଗୁଡ଼ାକ ଆସିବ। ଚାଲନ୍ତୁ ଏବେ କାଟିବା ଆମର କେକ୍।
ଆଉ ଗୋଟେ ବର୍ଷ ପରେ ଆଉଥରେ ହବ।
ହ୍ୟାପି ଆନିଭର୍ସରୀ ଟିଙ୍ଗିରି ଆଇଲା।
ଟିଙ୍ଗିରିଆର 8 ବର୍ଷ ବର୍ଷ ହେଲା ଆନିଭର୍ସରୀ ବନା। ମଝିରେ ମେନ୍ ଗୁଡା କହି ସିଆଡ଼େ। ଆଇଚା ବା।
ଆଚ୍ଛା।
From the cracks in the street. Loose-lipped poets on cobbled ground.
କିଏ ତାକୁ ଟିକେ ଖୁଆରେ।
10 ଟଙ୍କା ଲେଖେ ପକ।
ହଁ, ଦିଅ ଦିଅ। 100 ଲକ୍ଷ ପକ୍ଷ ଏଇଟା, ତାପରେ କୁହ।
ଗୋଟେ କାମ କରୁନ, ଫୋନ ପେ
କାମ ଫାମ ନାହିଁ, ହଁ, ସବୁ ଲଗେଇଦେବି, ଧନ୍ୟବାଦ।
ଚଳିବ ବା।
କଣ ରେ?
ଡିଜିଟାଲ ଭିକାରୀ।
ଛେଳି ମୁଣ୍ଡା 300 ଟଙ୍କା, ତୋ ମୁଣ୍ଡା ଟଙ୍କାଟି।
ମୁଣ୍ଡଟା ଦେଖି ଚଳିଯିବ ବା।
ବାହାଘର ଭଳିଆ କଥା ଏବେ କଲେ କଣ ହବ?
ବାହାଘର।
ବାକି।
ଆଉ ଏଇଟା ଯୋଉ 6 ବର୍ଷ ହେଲା ହଇରାଣ ହେଇଗଲା, ମୋ ସାଥିରେ ଯୋଉ ଅଛୁ।
ହଇରାଣ ମାନେ ତ ମୋ ଶାଶୁର କୋଉଟା ହଇରାଣ ନା ତୋ ସାଥିରେ ହଇରାଣ ନା ସାଥିରେ କୋଉଟା?
ସାଥିରେ ଯୋଉ 6 ବର୍ଷ କମ୍ପ୍ଲିଟ୍ ହେଇଗଲା ଭାଇ, ଜଣା ପଡ଼ିଲାନି 6 ବର୍ଷ କେତେବେଳେ କମ୍ପ୍ଲିଟ୍ ହେଇଗଲା। ମୁଁ ଜାଣିଛି।
ଆଉ ଭାଇ, ଏଇଟା?
ଏବେ ଏଇଟା 6 ବର୍ଷର।
ଗୋଟେ ବର୍ଷର ଫଳ। ଏ ରୁହ ରୁହ ଭାଇ, ଅଛି ଅଛି ଭାଇ।
କହିବା କଥା ନା ଆଉ।
ରୁହ ଭାଇ, ଅଛି ରୁହ।
କୋ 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 ଭାଇ, କୋ।
ଫରେନ୍ ଷ୍ଟାଇଲ ହେଲା, ଏବେ ଇଣ୍ଡିଆନ ଷ୍ଟାଇଲ।
ତୁଳସୀ ମୁଣ୍ଡି, ତୁଳସୀ ଚଉରା ମୂଳେ ଜାଣି ଚନ୍ଦ୍ରବତୀ। ଆଶୀର୍ବାଦଟା ଦିଅ।
ଦକ୍ଷିଣା ଦକ୍ଷିଣା ମାର।
ଦକ୍ଷିଣା।
ଦକ୍ଷିଣା ଦକ୍ଷିଣା ନେ ଦକ୍ଷିଣା।
ଉଠେ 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 ଦେ ମମିକୁ, ଉଠେ ଦେ, ଆଉ ଉଠେ ଦେ।
ଉଠେ। ଇସ୍।
ଚକୋଲେଟ ପକେଇଦେଲା।
ହ୍ୟାପି ଏଣ୍ଡିଂ।
ସରିଲା, ସରିଲା। ଆଣ ଖାଇବା ଆଣ।
କେକ୍ କଟନ ପରେ ଆମର ପେଟ ପୂଜା ପ୍ରକ୍ରିୟା ଆରମ୍ଭ ହେଲା। ଏଠି ସମସ୍ତେ ରେଡ଼ି ଖାଇବା ପାଇଁ।
ଆମ ଦିଦି ଅଣ୍ଡା ବିରିୟାନୀ ତିଆରି କରୁଛି, ବହୁତ ବଢିଆ ହେଇଛି। ମାତ୍ର ଅଣ୍ଡାଟା ଟିକେ ସାନ ହେଇଯାଇଛି, କୁକୁଡ଼ାଟା ଟିକେ ପଲିଓ ହେଇଯାଇଥିଲା।
କୁକୁଡ଼ାଟା ପୋଲିଓ ହେଇନି, ଅଣ୍ଡାଟା ପୋଲିଓ ହେଇଯାଇଛି, ସେଥିପାଇଁ ତ ସାନ ଦେଖାଯାଉଛି। ଚଷମାଟା ଲଗା, ବଡ ଦେଖାଯିବ।
ଏ କଣ ପଚାରୁଥିଲେ ଆଙ୍କେ? କଣ ପଚାରୁଥିଲେ ଦିଦି? ଦିଦି, ଆଙ୍କେ କଣ ପଚାରୁଥିଲେ?
ରୋଷେଇ କିଏ କରୁଛନ୍ତି? ବଢିଆ ବାସ୍ନା ହଉଛି।
ରୋଷେଇ ଆମର ମାମା ଦିଦି କରୁଛି। ମାତ୍ର ନାଇଁ, ଛତରପୁର ଅଣ୍ଟା ତିନି ସାଲ ଧରି ଯାଉଛି, ନିଚିଛି ଦଉଛି।
ନାଇଁ ପକେଇନି, ଏଟାରେ ଆମମାନେ ସପୋର୍ଟ ଅଛୁ। ଗୋଟା ଲୁଣ।
କାରଣ ଏଇକି ଯେ ଦୀପକ ଭାଇର ଟିକେ ଗ୍ରହ ଦୋଷ ଥିଲା, ତାଙ୍କେ ଏବେ ଗୋଟେ ଭେଣ୍ଡିଆ ଭଜନ ଦଉଛି, ସମସ୍ତେ ଟିକେ
କାଟିଲା ନା କଣ? ସାଙ୍ଗ ବୋଲି କାଟିଲା କି କଣ? କଣ ପାଇଁ?
ମାନେ ଏଇଟା ଦିଆ ନାହିଁ, ଦେଖ, ମୁଁ ନାହିଁ କରୁଛି।
ନାଇଁ, କଣ ଦବାର ଅଛି କି ଭେଣ୍ଡିଆ ଭଜନ? ତାଙ୍କୁ ପଚାର, କଣ ଦବାର ଅଛି? ମନା କଲେ।
ଆଦିତ୍ୟ କହୁଛନ୍ତି ମୁଁ ଭେଣ୍ଡିଆ ନାହିଁ। ଆଦିତ୍ୟ କଣ ବୁଢା ଇଏ? ଆଦିତ୍ୟ, ତମେ ଭେଣ୍ଡିଆ ନାହିଁ, ତମେ କଣ? ନାଇଁ ମା, ଇନ୍ ଦେଖାଯାଉଛି କି ଆଇନି ଏତା ଭଳିଆ କହୁଛନ୍ତି। ହଁ।
ବୟସ କେତେ ହେଇଛି?
ମାତ୍ର 13। ଆଧାର କାର୍ଡ ବର୍ଷ ବର୍ଷ ପତ୍ର ଟିକେ ଅଲଗା।
ସିଙ୍ଗଲ ତ ମୁଁ ଏବେ ଏବେ ଜନ୍ମ ହେଇଯାଇଛି।
ଆଁ?
ସିଙ୍ଗଲ ମୁଁ ଏବେ ଏବେ ଜନ୍ମ ହେଇଯାଇଛି।
ଡାଇପରଟା ପିନ୍ଧ। ଡାଇପରଟା ପିନ୍ଧ, ଡାଇପରଟା।
ଏଇ ଡାଇପରଟା ଦିଅ, ଭାଣିଜିର ଡାଇପରଟା ହବ ତାକୁ।
ଇଏ ଏବେ ଏବେ ଜନ୍ମ ହେଲା, ଏବେ ସେରେଲାକ୍ସ ଦିଆହଉଛି।
ସେଲା ଯାଇ ରେ।
ନନଭେଜ ସେରେଲାକ୍।
ଦେଖ କଣ ଦିଆହଉଛି।
ତମ ନାଁଟା କଣ ଭୁଲିଗଲି।
ମୋର ଲେଖ।
ସେରେଲାକ୍ କୋ
ଏଠି
ବାସ୍, କୋଉ ଡାକିଲା କି?
କିଏ ଡାକିଲା?
ଏବେ ତ ବାଟରେ କହିଲୁ ରୁଦ୍ର ହେଲି।
ସେ କଣ ଗୋଟେ ନାଁ ଥିଲା ଯେ ସେ ଇଏ ବ୍ଲିଙ୍କିଟ୍ ବାଲା ହେଲେ ଚିହ୍ନି ପାରିଲାନି ତା ନାଁ ଦେଖିକି।
ଝାଡ଼ଖଣ୍ଡ ଲୋଖଣ୍ଡ ବା।
ଏଇଟା କି ନାଁ ଲୋ? ଝାଡ଼ଖଣ୍ଡ ନା ଲକ୍ଷ୍ନୌ ନା କଣ ନାଁ ହେଲା ତାକୁ?
କି ନା ଦେଲୁ ରେ?
ଝାଡ଼ଖଣ୍ଡ ଲକ୍ଷ୍ନୌ ବାଲା।
ଦିଦି ମାତ୍ର ସତ କଥା କହୁଛି, ଖାଇବା ଟେଷ୍ଟ ହେଇଛି ମାନେ ଦିଦି କଣ ଟିକେ ଛିଞ୍ଚି ଦିଆଯାଏ କ'ଣ ଲୁକେଇ
ସିଏ ତ ସବୁବେଳେ ସିନ୍ କରୁଛି, କ'ଣ କ'ଣ କରୁଛି କ'ଣ?
କହିଲେ ହୋଟେଲ କମାଲ।
ସମସ୍ତେ ଟିକେ କହିଦେ ଦିଦି, କଣ କଣ ପକଉଛ ଟିକେ କହିଦେ।
ନାଇଁ, ସେଟା ସିକ୍ରେଟ। ହୋଟେଲ ଖୋଲିଲେ କହିବାର ଅଛି, କହିବାର ଅଛି।
ନାଇଁ, ଆର ବିରିୟାନୀଟା ସବୁବେଳେ ଟେଷ୍ଟ। ଏ ଗୋଟେ ମଜା କଥାରେ କହିକି ଦିଦି ଗୋଟେ ଦିନ ବିରିୟାନୀ କଲା ହେଲା। ଆଗେ କ'ଣ କରିଥିଲେ ଜାଣିଛ ନା? ଏ ଲୋକଟା କ'ଣ କରିଥିଲେ, ତୁଳସୀ ମାଳି ପକେଇଥିଲେ। ମାମା ଦିଦି ଆଉଛି ବିରିୟାନୀ ହବ ବୋଲେ ସେ ତୁଳସୀ ମାଳି କାଢ଼ି ପକଉ ଦେଇଥିଲେ। ଚିକେନ ପସନ୍ଦ ନାହିଁ ହେଲା, ଅଣ୍ଡା ବିରିୟାନୀ ହବ, ମାମା ଦିଦି ଆଇଛି ହେଲା, ନାଇଁ ତୁଳସୀ ମାଳି କାଢ଼ି ରଖିଥିଲେ।
ଭାଇ, କଣ ସତ ନା କଣ?
ସତ ତ ଆଉ ପଚାର, ସତ ହଁ କି ନାହିଁ?
ଏଇଟା ଘୋର କଳିକାଳ। ଭଲ ଆଉ କିଏ ଦଉନାହାନ୍ତି।
ସତ କହିଲେ ମିଛ ହେବା ନାଇଁ କି ମିଛ କହିଲେ ସତ।
ଭଲ ଆଉ କିଏ ଦଉନାହାନ୍ତି।
ଭଲ ଆଉ କିଏ ଦଉନା। ହଁ, ସତ ହେ ଭାଉଜ। ଆଜ୍ଞା ନାଇଁ, ଏଇ ମାମା ଦିଦି ଗୋଟେ ଦିନ ଆଇଲେ, ବିରିୟାନୀ କରି ଆଇଲି ହେଲା, ଅଣ୍ଡା ବିରିୟାନୀ କଲେ। ସେଥିରୁ ଆଣି ତୁଳସୀ ମାଳି ପକେଇଦେଲେଣି। ପକେଇବାର ହେଇଯିବଣି 15 ଦିନ ଖଣ୍ଡେ ହେଲା କି ମାସେ ହେଇଯିବ। ନାଇଁ ଦିଦି, ମାସେ କେତେ ହେଇଯିବ ହେଲା। କହିଲେ କ'ଣ କରିବେ? ଆମେ କହିଲୁ ଅଣ୍ଡା ବିରିୟାନୀ। ହଁ, ଚିକେନ ହେଇଥିଲେ ଏତେ ଖୁସି ନା, ଅଣ୍ଡା ବିରିୟାନୀ ହେଲା। କହିଲେ ହଁ, କିଏ କରିବ? ମାମା ଦିଦି କରିବ। ସାଙ୍ଗେ ସାଙ୍ଗେ ଗାଡ଼ି ଥୋଇ ଦେଇଛି ଦିଏ। ହଁ, ଛାଡ଼ିଦେଇଥିଲେ ତୁଳସୀ ମାଳି ପକେଇ।
ଚେଷ୍ଟା କଲେ ତୁ ଆସିକି।
ମାନେ କେତେ ମାନେ ବାହାରେ ପାଞ୍ଚ କେତେ ଥର ଚେଷ୍ଟା କଲିନି, ଦେଇ ଧରି ପଳେଇ।
ବେଲେ ମୁଁ କହୁଛି ତ, ମୁଁ ନା କ'ଣ ଖୁଅ ବୋଲି।
ମାଗୁରା ଛାଡ଼ି ଦେଇକି ଗଲେ।
ନାଇଁ ନାଇଁ ନାଇଁ, ଆଦିତ୍ୟ, ଗୋଟେ କଥା ଜାଣିଛ ନା? ଏବେ ତମ ଘରେ କିଏ ଖାଉନାହାନ୍ତି, ସେ ଗୋଟେ ଫାଇଦା ହେଲା ହେଲା। ଆମ ଘରେ କ'ଣ ହେଲା, ଆଗେ ଦିନ ତୁଳସୀ ମାଳି ପକେଇଦେଲେ। ଆମ ବାବା ମୋତେ ଫୋନ୍ କଲେ, କହିଲେ ଝିଅ ହଁ ଦୀପୁ ତୁଳସୀ ମାଳି ପକେଇଦେ। ମୁଁ କହିଲି ହଁ, ଏ ତୁଳସୀ ମାଳି ପକେଇ ଦେଇଛି। ଝିଅ ତମେ ପକେଇବନି, ଆମର ଖାଇବା ବନ୍ଦ ହେଇଯିବ। ହେଲା, ଆମ ବାବା ଆଗରୁ କହିଦେଇଛନ୍ତି, ମୋ ଶ୍ୱଶୁର, ଝିଅ ତମେ ଭୁଲରେ ପକେଇବନି, ଆମର ଖାଇବାଟା ବନ୍ଦ ହେଇଯିବ। ହେଲା, କ'ଣ କରିବୁ କାହିଁ କୁହ ଦେଖିବା। ଏମିତିରେ ଘରେ କିଏ ନ ଖାଉଥିଲେ ହଁ ଛାଡ଼ିଦେଲେ ଛାଡ଼ିଦେବ ଜଣେ, ଆଉ ଘରେ ସମସ୍ତେ ଖାଉଥିଲେ କ'ଣ କରିବ? ଏ କ'ଣ ତୋର ଗୋଟେ ମତଟା କ'ଣ କହୁଛୁ?
ଛାଡ଼ି ଦେଇଥିଲି ଆଉ ବାଧ୍ୟ ହେଲି ଖାଇବାକୁ।
ଇଏ ପୁରା 2 ବର୍ଷ ଛାଡ଼ି ଦେଇଛି, ବର୍ଷେ 3 ବର୍ଷ ଛାଡ଼ି ଦେଇଛି।
ସିଏ ବଞ୍ଚିବା କଣ ପାଇଁ ମରି, ସିଏ ବଞ୍ଚିବ।
ହଁ, ଆମିଷ ଖାଇଲେ ବଞ୍ଚିବେ ନା କଣ?
ଆ
ସିଏ ଗୋଟେ ପ୍ରଫେସନାଲ ଖାଇବା ଖାଉଛି।
ନଗେଇକିରି ଆଉ ନାଇଁ ମୋ ପିଲା ଆଉ କାଇଁ ଝିଅ ଗେଲି ଗେଲ କଣ କହୁଛେ?
ଆଜି ଭୋକିଲା।
ଆଜି ଭୋକ।
ସେ ମାନସିକ କରିଛି, ତାର ପୂରଣ ହେଲେ ତା ମାଇକିନା ତା ପାଖକୁ ପଳେଇଲେ ସେ ଆମିଷ ହାତରେ ଖାଇଦବ ମଙ୍ଗଳବାର ହେଲା। ତମେ ଏତେ ସତ କହୁଛ।
ମିଶିକି
ମେନ୍ କଥାଟା ଜାଣିନ ତମେ।
କାଇଁ ତାଙ୍କର ଶୁଣିବାର ଅଛି ନା କଣ ଦରକାର ନା କଣ?
ସତ ନା ନାଇଁ ରୂପକ? ରୂପକ, ସତ ନା ନାଇଁ?
ଦିଦି ଯାହା କହିଲେ।
ତ ମାଇକିନା ଆଇଲେ ତୁ ଖାଉନା ନାଇଁ ଆଇଁଷ କଦି?
ନା।
ସେ ମଙ୍ଗଳବାର ଆଇଗଲେ ଖାଉନା ନାଇଁ?
ମଙ୍ଗଳବାର, ବୁଧବାର, ଶନିବାର ଖାଏ।
ମଙ୍ଗଳବାର, ବୁଧବାର, ଶନିବାର ତିନିଟା କ୍ୟାନସେଲ। ନା, ଏବେ ସେ ତିନିଟା ବାର କହିଲା।
ମାଇନାଟା।
ଇନ୍ କଲା ସେ ଆଗରୁ ଦେଖ, ଇନ୍ କରିଦେଲେ ସେ ରହିଯିବ ଧୀରେ। ସେପଟେ ଆମର ଖାଇବା ପିଇବା ସରିଯାଇଥିଲା। ଆଉ ମୋ ଝିଅ କେମିତି ଖେଳୁଥିଲା ଆପଣମାନେ ତ ଦେଖିଲେ। ଏପଟେ ଆମର ଲେଟ୍ରେ ଆସିଲେ ଆମର ସୁମନ ଭାଇକୁ ଆର୍ୟନ ଭାଇ। ଦେଖ ସେ ଝିଅ ସହିତ କେମିତି ଲାଗୁଛନ୍ତି, ତା ସହିତ ଖେଳୁଛନ୍ତି। ସେ ବି ତାଙ୍କ ସହିତ ବହୁତ ଭଲସେ ଖେଳୁଛି।
ଏଇଠି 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 କିଏ ଲୋ?
ଏଇ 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 ଏଇ, କାଇଁ କାନ୍ଦ, କାଇଁ କାନ୍ଦ, କାଇଁ କାନ୍ଦ, କାଇଁ?
ନା, ଭଲ ପିଲା ନାଇଁ, ଗଗ ପିଲାଟା।
ତାପରେ ଆମେ ସନ୍ଧ୍ୟାବେଳକୁ ବାହାରିଲୁ ଗୋପାଳପୁର ବିଚ୍ ବୁଲିବା ପାଇଁ।
କଣ ଦେଖୁଛ ଗେଲା? ଗେଲା କଣ ଦେଖୁଛ କି ବାବା?
ଗେଲା ଗେଲା।
ଯାଇଛୁ ଆମେ ବିଚ୍ରେ।
ମୋ ଝିଅ ଆଇଛି ସମୁଦ୍ର ବିଚ୍ ଦେଖିବା ପାଇଁ। ଚାଲ ତାକୁ ଦେଖିବା, ତାକୁ ଦେଖିବା।
କାନ୍ଦୁନି।
ସମୁଦ୍ର ଦେଖି ଡରିଲାଣି, ଆଉ କଣ ଆଉ କରିବ?
କାନ୍ଦୁନି। ଇଏ ଦେଖେ ଦେଖେ ଦେଖେ, ଇଏ ରେ।
ଦେଖ ପାଣି, ଇଏ ପାଣି, ଦେଖ ଦେଖ ଦେଖ, ପାଣି ଆଇଲା, ପାଣି। ଭଲ ଭଲ, ଆଇଲା ଆଇଲା ଆଇଲା, ଦେଖ ତାକୁ ଦେଖ, ତା ଡର ଛାଡ଼ିବ। ଦେଖ, ସେ ଡରୁଛି, ଦେଖ।
କଣଟା ଲୋ ବେବି? ବେବି, ଏପଟେ ଏପଟେ। ଆଇଲା ଆଇଲା।
ଗେଲି ଡରି ଡରି ଯାଇକି ତା ଆଈ ପାଖରେ ରହିଲା। ତମେ ସମୁଦ୍ର ପାଣି ଡରୁଛ କାଇଁ? କଣ କହୁଛ କୁହ, କଣ କହୁଛ କୁହ ଟିକେ। ନାଇଁ ନାଇଁ, ସେ ମାଇକ୍ ଫାଇକ୍ରେ କଥାବାର୍ତ୍ତା କରିବେ। ଏ ବୋପା, ଫୁଲି ମା, ଫୁଲି ନାଇଁ ଯେ। ଆଉ ଥରେ ଆଈ ପାଖକୁ ମନ, ଆଈ ପାଖକୁ ଆଉ ଥରେ ମନ। କଣ ଚାଲିଛି ତମର? କଣ ଚାଲିଛି?
ବୁମରାଙ୍ଗ କହୁଛି, ବୁମରାଙ୍ଗ।
କି ବୁମରାଙ୍ଗ?
ଏ ଯୋଉ ଇଏ ନାଇଁ କି?
ଆମେ ବିଚ୍ରେ ଖେଳିବା ଟାଇମ୍ରେ ଦେଖ, ଏଇଠି ମୋ ଭାଇ ବସିକି ବାଲିରେ କ'ଣ ବନେଇଛି। ଏତିକି ଭିତରେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଘରକୁ ରିଟର୍ଣ୍ଣ ହେବା।
ବସି ବୁଲ ଆଉ ଯେ। ହଁ, ଏଇଆ, ହଁ, କେତେ ମଜା ନଉଥିବ ଯେ ସିଏ। କାଇଁ କାଇଁ ଝିଅ, ପାଟି କଲୁ, ପାଟି କଲୁ, ଟିକେ ଖୁସି ହେଇଗଲୁ କି? ପାଟି କରିଦେଲୁ କି ଖୁସି ହେଇଗଲୁ ଟିକେ? ହଁ, ଦେଖିଲ, ସେଥିପାଇଁ ମୁଁ କହିଲି ତାକୁ ଖାନ୍ଦରେ ବସେ। ସିଏ ଖାନ୍ଦରେ ବସେଇଲେ ଖୁସି ନି ଟିକେ। ଦେଖିଲୁ, ଏଇଆ ବଢିଆ ଦଉଥିଲୁ ହେ ମଚକାରିଆ ଏଇଆ।
ପହଞ୍ଚି ଯାଇଛୁ ଆମେ ଆମର ଘରେ। ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ରାତିରେ ଘରକୁ ଫେରିବା ପରେ ରିଦ୍ଧିର ଆଇସ୍କ୍ରିମ୍ ଖିଆ।
ଦେଖେ, ଇଏ ପା ମତେ କହୁଛି ପୁରା ଦେଇଦେ।
ବୋଉ ପଡ଼ିଯିବ।
ଦେଖୁନୁ, ରଖୁଛି କି ଦେଖ, ଚାବାସ।
ବୋଉ ପକେଇଦବ, ତୁ ଖାଇପାରିବୁନି, ଦେଖିଲୁ ନା, କହିଲି ନା।
ନ ପାରିକି ବି ନଉଛି।
ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।